ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କରୋନା ମହାମାରୀକୁ ନେଇକି, କରୋନା ମହାମାରୀର ସେକେଣ୍ଡ ୱେଭ୍କୁ ନେଇକି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଗତ କିଛି ଦିନ ହେଲା ଆମ ଭାରତବର୍ଷରେ କରୋନା ସଂକ୍ରମଣ ପୁଣି ତୀବ୍ର ଗତିରେ ବ୍ୟାପି ଚାଲିଛି। ମହାରାଷ୍ଟ୍ରରେ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଲକଡାଉନ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଏ ମାସ ଶେଷ ପର୍ଯ୍ୟନ୍ତ ଲକଡାଉନ୍ ଆରମ୍ଭ ହୋଇସାରିଛି। ତା ଛଡ଼ା ସବୁଠୁ ବଡ଼ କଥା କି ଆମ ଓଡ଼ିଶା ସରକାରଙ୍କ ଅତିରିକ୍ତ ଶାସନ ସଚିବ ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିସାରିଛନ୍ତି। ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ବା ସିଡିଏମ୍ଓ ମାନଙ୍କୁ ମଧ୍ୟ ଚିଠି ଦିଆସରିଛି। ଆଉ ମ୍ୟୁନିସିପାଲ କମିଶନର ହେଉ, ତା ଛଡ଼ା ସବୁ ବଡ଼ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇସାରିଛି କି କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ, କାରଣ ପୁଣି ଥରେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ କଥା କି ପୁଣି ଥରେ ଲକଡାଉନ୍ ସଟଡାଉନ୍ ପରିସ୍ଥିତି ଆସିବ କି କ'ଣ, ଯାହା କିଛି ସୂଚନା ଆସୁଛି, ଦରକାର ପଡ଼ିଲେ ଆଗକୁ ପୁଣି ଲକଡାଉନ୍ ସଟଡାଉନ୍ କରାଯାଇପାରେ। ତ ଏଥିରେ କ'ଣ ଲାଟେଷ୍ଟ ଅପଡେଟ୍ ଅଛି, ଆଗକୁ ଆମ ଓଡ଼ିଶାରେ ଲକଡାଉନ୍ ଆଉ ସଟଡାଉନ୍ର ପରିସ୍ଥିତି ଆସିବ କି କ'ଣ, ଯଦି ଆସିବ କେବେ ସୁଦ୍ଧା ଆସିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ଏମିତି ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ, ସବୁ ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ, ସିଡିଏମ୍ଓ ହୁଅନ୍ତୁ, ତା ଛଡ଼ା ମ୍ୟୁନିସିପାଲ କମିଶନର ହୁଅନ୍ତୁ, ସମସ୍ତଙ୍କ ପାଖକୁ ଓଡ଼ିଶା ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଦ୍ୱାରା ଚିଠି ଲେଖାଯାଇସାରିଛି କି କୋଭିଡ଼ ଗାଇଡ଼ଲାଇନ୍ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ। ଏଇଥିପାଇଁ କି ବର୍ତ୍ତମାନ ଆମ ଦେଶରେ ଦ୍ରୁତ ଗତିରେ ବର୍ତ୍ତମାନ କରୋନା ପୁଣି ବ୍ୟାପିଲାଣି। କାରଣ ଗତ ଗୋଟେ ମାସ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, କରୋନା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ତଳମୁହାଁ ହେଇଥିଲା, ତା ମାନେ ବହୁତ ମାତ୍ରାରେ କମ୍ ପଜିଟିଭଙ୍କ ସଂଖ୍ୟା ହେଉଥିଲା। କିନ୍ତୁ ଗତ 2 ଦିନ ହେଲା ଆଉ ଆଜି ସବୁଠାରୁ ଅଧିକ, ଗୋଟିଏ ଦିନରେ ହିଁ ପାଖାପାଖି 14,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇଛନ୍ତି। ତା ଛଡ଼ା 100ରୁ ଅଧିକ ମଧ୍ୟ ମୂଲ୍ୟବାନ ଜୀବନହାନି ହୋଇଛି। ଆଉ ସବୁଠୁ ବଡ଼ କଥା କି ମହାରାଷ୍ଟ୍ରରେ ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ଅମରାବତୀ ହେଉ, ତା ଛଡ଼ା ଅନ୍ୟ କିଛି ଜିଲ୍ଲାମାନଙ୍କରେ ଏ ମାସ ଶେଷ ପର୍ଯ୍ୟନ୍ତ ଲକଡାଉନ୍ ମଧ୍ୟ ଘୋଷଣା କରିଦିଆଯାଇଛି। ତା ଛଡ଼ା କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟ କଡ଼ାକଡ଼ି ଭାବେ ପାଳନ ସେଠି ମଧ୍ୟ କରାଯାଉଛି। ଆଉ ସବୁଠୁ ବଡ଼ କଥା କି ଆମ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଅଲରେଡ଼ି ଦେଇ ଦିଆଯାଇଛି। ଯାହା କିଛି ସୂଚନା ଆସୁଛି କି ଧର୍ମାନୁଷ୍ଠାନ ହେଉ କିମ୍ବା ପବ୍ଲିକ୍ ପ୍ଲେସ୍ ହେଉ କିମ୍ବା ଯେଉଁଠି ଅଧିକ ଲୋକ ଗ୍ୟାଦରିଂ ହେଉଛନ୍ତି, ସେସବୁ ଜାଗାମାନଙ୍କରେ କଡ଼ାକଡ଼ି ଭାବେ ନିୟମ ପାଳନ କରାଯିବ। କାରଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା। ତା ଛଡ଼ା ମାସ୍କ ୟୁଜ୍ ହେଉ କିମ୍ବା ହ୍ୟାଣ୍ଡ ସାନିଟାଇଜର ହେଉ, ଏସବୁକୁ ନେଇକି କଡ଼ାକଡ଼ି ନିୟମ ପାଳନ କରାଯାଇଛି। ବିଶେଷ କରି ଧର୍ମାନୁଷ୍ଠାନ, ବାହାଘର ଭୋଜି, ତା ଛଡ଼ା ପବ୍ଲିକ୍ ପ୍ଲେସ୍ରେ ମିଟିଂ, ତା ଛଡ଼ା ଅଧିକ ଲୋକ ଯେଉଁମାନେ ଗ୍ୟାଦରିଂ ହେଉଛନ୍ତି, ସେସବୁ ସ୍ଥାନମାନଙ୍କରେ କଡ଼ାକଡ଼ି ଭାବେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା ପାଇଁ କୁହାଯାଇଛି। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2020 ମସିହାରେ ଏଇ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ଆମ ଓଡ଼ିଶାକୁ କରୋନା ଆସିଲା, ଜଣିଏ ସଂକ୍ରମିତ ଥିଲେ। ଆଉ ଆପଣମାନେ ଦେଖିଥିବେ, ପରେ ପରେ 2ରୁ 3 ମାସ ମଧ୍ୟରେ ଶତାଧିକ ହଜାର ହଜାର କରୋନା ଆକ୍ରାନ୍ତ ହେଇଗଲେ ଆଉ ଲକ୍ଷାଧିକ କରୋନା ମଧ୍ୟ ଆକ୍ରାନ୍ତ ହେଇଗଲେ ଆମ ଓଡ଼ିଶାରେ କେବଳ। ତା ଛଡ଼ା ଲକ୍ଷାଧିକ ମୂଲ୍ୟବାନ ଜୀବନହାନି ମଧ୍ୟ ହେଲା। ଆଉ ଆପଣମାନେ ଯଦି ଭାବୁଥିବେ କରୋନା ଟୀକା ଆସିଗଲାଣି, କରୋନା ଟୀକା ସମସ୍ତେ ନେଇଯାଉଛନ୍ତି କିମ୍ବା 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଟୀକା ନେଇସାରିଲେଣି, ସେମିତି କିଛି ହେବନି। କାରଣ କରୋନାର ଏଇଟା ଗୋଟେ ନ୍ୟୁ ଷ୍ଟ୍ରେନ୍, ବ୍ରାଜିଲ ଷ୍ଟ୍ରେନ୍ ଯାହା କୁହାଯାଉଛି। ଆଉ ବ୍ରାଜିଲ ଷ୍ଟ୍ରେନ୍ ଅନୁସାରେ ବ୍ରାଜିଲରେ ମଧ୍ୟ ଯେଉଁମାନେ କରୋନା ଦ୍ୱାରା ଆକ୍ରାନ୍ତ ଆଗରୁ ହୋଇଥିଲେ ଆଉ ଟୀକା ମଧ୍ୟ ନେଇସାରିଛନ୍ତି, ସେମାନେ ମଧ୍ୟ ପୁନର୍ବାର ଆକ୍ରାନ୍ତ ହେଉଛନ୍ତି। ତା ଛଡ଼ା ନ୍ୟୁ ଷ୍ଟ୍ରେନ୍ କେତେ କ୍ଷତି କରିପାରେ ଆଗକୁ ରିସର୍ଚ୍ଚରେ ତ ଜଣାପଡ଼ିବ। କିନ୍ତୁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, ନିହାତି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରନ୍ତୁ। ସରକାରଙ୍କ ନିର୍ଦ୍ଦେଶ ତ ଅଛି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା ପାଇଁ। ଆପଣ ନିଜେ ବି ଯଦି ସତର୍କ ସଚେତନ ରୁହନ୍ତି, ତାହେଲେ ଆପଣ ସୁରକ୍ଷିତ ରହିବେ। ସବୁ ପ୍ରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ଆପଣମାନେ ପାଳନ କରନ୍ତୁ। ବାହାରକୁ ବାହାରିଲା ବେଳେ ମାସ୍କ ୟୁଜ୍ କରନ୍ତୁ, ହ୍ୟାଣ୍ଡ ସାନିଟାଇଜର ବାରମ୍ବାର କରନ୍ତୁ, ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ନିହାତି ମେଣ୍ଟେନ୍ କରନ୍ତୁ। ନହେଲେ ଲକଡାଉନ୍ ସଟଡାଉନର ସିଚୁଏସନ୍ ଖୁବ୍ ଶୀଘ୍ର ଆସିଯିବ। କାରଣ କରୋନା ମହାମାରୀ କେତେ ଶୀଘ୍ର, କେତେ ତୀବ୍ର ଗତିରେ ବ୍ୟାପେ ଆପଣ ସମସ୍ତେ ଜାଣନ୍ତି। ଆଉ ଆପଣମାନେ ଯଦି ଭାବୁଥିବେ ସେମିତି କିଛି ସିଚୁଏସନ୍ ନାହିଁ, ତାହେଲେ ଭୁଲ କଥା। କରୋନାର ସେକେଣ୍ଡ ୱେଭ୍ ଯଦି ଆସିଲା, ତାହେଲେ ପୁଣି ହଠାତ୍ ଲକଡାଉନ୍ ହେବାର, ସଟଡାଉନ୍ ହେବାର ମଧ୍ୟ ସମ୍ଭାବନା ଅଛି। ଯାହା କିଛି ସୂଚନା ଆସୁଛି, ଯଦି ଆମ ଓଡ଼ିଶାରେ ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଲା, ତାହେଲେ ପୁଣି ଲକଡାଉନ୍ ସଟଡାଉନ୍ ମଧ୍ୟ ହେବାର ପସିବିଲିଟିଜ୍ ଅଛି। କାରଣ ଅଲରେଡ଼ି କିଛି ରାଜ୍ୟମାନଙ୍କରେ ଲକଡାଉନ୍ ପୁଣି ଫେରି ସାରିଲାଣି ବା ମହାରାଷ୍ଟ୍ରରେ ଅଲରେଡ଼ି ଲକଡାଉନ୍ ଆରମ୍ଭ ହେଇଗଲାଣି। ଆଉ ଆମ ଓଡ଼ିଶାରେ ଯେମିତି ସେମିତି ପରିସ୍ଥିତି ନ ଆସୁ, ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, କୋଭିଡ଼ ଗାଇଡ଼ଲାଇନ୍କୁ ନିଶ୍ଚିତ ଭାବେ ପାଳନ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ, କାରଣ ଆପଣମାନଙ୍କ ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ। ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରିବା ସହିତ ଭିଡ଼ିଓଟିକୁ ଚାହିଁଲେ ଆପଣମାନେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।